ସନ୍ତାନ ଆସିବ, କୂଳର ନାଁ କରିବ, ବୃଦ୍ଧ କାଳରେ ସାହା ହେବ, ଏମିତି କିଛି ଆଶା ନେଇ କେତେ ପୂଜାପାଠ କରାହୁଏ ସନ୍ତାନଟିଏ ପାଇଁ। ବୋଧ ଠିକ୍ ଏଇଆ କରିଥିଲେ ମାଲକାନଗିରିର ତଣ୍ଡିକି ଗାଁର ଏକ ଦମ୍ପତି। ସନ୍ତାନ ବି ହେଲା, ଗୋଟିଏ କାହିଁକି, ଚାରିଟି ସନ୍ତାନର ବାପା ମା ହେଲେ ଗାଁର ରାମକୃଷ୍ଣ ଓ ବାସନ୍ତୀ ଦଣ୍ଡସେନା। ହେଲେ ଭାଗ୍ୟର ବିଡ଼ମ୍ବନା, ଗୋଟିଏ ବି ସନ୍ତାନ ଚାଲି ବୁଲି ପାରୁଛନ୍ତି ନା କଥା କହି କିମ୍ବା ଶୁଣି ପାରୁଛନ୍ତି। ମାଲକାନଗିରିରୁ ଦେଖନ୍ତୁ ଏହି ରିପୋର୍ଟ।
ବିଛଣାରେ ଅସହାୟ ଭାବେ ପଡ଼ି ରହିଛନ୍ତି ଚାରି ସନ୍ତାନ। ନା ବସି ପାରୁଛନ୍ତି ନା ଚାଲି ବୁଲି ପାରୁଛନ୍ତି। ଆଖିକୁ ଠିକ୍ସେ ଦେଖାଯାଉନି, କଥା ବି କହିପାରୁନାହାନ୍ତି। ଇଏ ହେଉଛି ମାଲକାନଗିରି ଜିଲ୍ଲା ତଣ୍ଡିକି ଗାଁର ରାମକୃଷ୍ଣ ଓ ବାସନ୍ତୀ ଦଣ୍ଡସେନାଙ୍କ ପରିବାରର କାହାଣୀ। ବିବାହର 13 ବର୍ଷ ପରେ କୋଳକୁ ଆସିଥିଲା କନ୍ୟା ସନ୍ତାନଟିଏ। କେଡ଼େ ଶ୍ରଦ୍ଧାରେ ନାଁ ରଖିଥିଲେ ମମତା। ମମତା ଆସିବା ପରେ ଖୁସିରେ ଝୁମି ଉଠିଥିଲା ଗାଁ ଅଗଣା। ହେଲେ ମମତାଙ୍କ ମୁହଁରୁ ମା ଶବ୍ଦଟିଏ ଶୁଣିପାରିଲେନି। ଆସ୍ତେ ଆସ୍ତେ ଜଣାପଡ଼ିଲା ଆଦୌ କଥା କହିପାରୁନାହାନ୍ତି ମମତା। କିଛି ବର୍ଷ ପରେ କୋଳକୁ ଆସିଲା ପୁଣି ଏକ ସନ୍ତାନ। ହେଲେ ବିଡ଼ମ୍ବନା ଦେଖନ୍ତୁ, ଦ୍ୱିତୀୟ ସନ୍ତାନଙ୍କ ମଧ୍ୟ ଏକା ଅବସ୍ଥା। ଦୁଃଖ ସୀମାର ଟପିଗଲା, ଭାଙ୍ଗି ପଡ଼ିଲେ ରାମକୃଷ୍ଣ ଓ ବାସନ୍ତୀ। ହେଲେ ମା ବାପାଙ୍କ କଣ ମନ ମାନୁଛି? ଡାକ୍ତରଙ୍କ ପରାମର୍ଶ କ୍ରମେ ପୁଣି ଥରେ ସନ୍ତାନ ଲାଭ ପାଇଁ ନିଷ୍ପତ୍ତି ନେଲେ। ହେଲେ ଏଥର ଯାଆଁଳା ପୁତ୍ର ସନ୍ତାନ ଜନ୍ମ ହେଲା ସତ, ତେବେ ଦୁଇ ପୁତ୍ରଙ୍କର ମଧ୍ୟ ସେଇ ସମାନ ଅବସ୍ଥା। ଦୁଇ ଝିଅଙ୍କ ପରି ଦୁଇ ପୁଅ ମଧ୍ୟ ଦେଖି ଶୁଣି ପାରୁନାହାନ୍ତି।
ମୋ ପରିବାର ସବୁ ଦୁଃଖରେ ଅଛୁ। ସରକାର ଫାଷ୍ଟରୁ ନେଇଥିଲୁ ଯେ କଲେକ୍ଟର ପାଖରେ, କଲେକ୍ଟର କଲା, କିନ୍ତୁ ଅଡ଼ଶପୁର ନେଇଥିଲୁ। ଅଡ଼ଶପୁର ନେଲାରୁ କିଛି କଲେ ନାହିଁ। କାଲି ନେଇକରି ଏକ୍ସରସାଇଜ୍ କଲେ, ତାପରେ ଏକ୍ସରସାଇଜ୍ କଲେ, କିନ୍ତୁ ସାହାଯ୍ୟ କିଛି କଲେ ନାହିଁ।
ବଡ଼ ଝିଅ ତ ସେମିତି ହାତ ଗୋଡ଼ କିଛି ଚଳୁନି, ଆଉ ତାପରେ ସେ ଝିଅ ଅଧ କଲାବେଳେ ସେମିତି, ଆରେ ମଝିଆ ଝିଅ ହେଲା ଯେ ସେମିତି ହେଲା, ତାପରେ ଦୁଇଟା ଯାଆଁଳା ପୁଅ ହେଲା ବି ସେମିତି ହେଲା।
ନିଜର ସାମର୍ଥ୍ୟ ଅନୁସାରେ କଟକ ଓ ବ୍ରହ୍ମପୁର ବଡ଼ ମେଡିକାଲରେ ପିଲାଙ୍କ ଚିକିତ୍ସା କରିଛନ୍ତି ରାମକୃଷ୍ଣ। ହେଲେ ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ସମ୍ବଳ ଜୁଟାଇବାରେ ସେ ଅକ୍ଷମ। ଦିବ୍ୟାଙ୍ଗ ପାଇଁ ସରକାରଙ୍କଠାରୁ ଭତ୍ତା ମିଳୁଛି ସତ, ମାତ୍ର ତାହା ସମୁଦ୍ରକୁ ଶଙ୍ଖେ।
ଚାରିଟା ଯାକ ଛୋଟା କାନା, କାନେ ଶୁଣତ ନାହିଁ, ଆଖି ଆଣେ ଦେଖତ ନାହିଁ, ଖାଲି କୁଆଇ ଦେବାଟା ଆଗା। ସେଇଟା କଣ୍ଡେ ସରକାର କଣ୍ଡେ ସାହାଯ୍ୟ ଦେଲେ ମିଶା ଭଲ ହେଇଥାନ୍ତା।
ହେଲେ ଆଗରେ ଚାଉଳ କାର୍ଡ଼ ଥିଲା, ଚାଉଳ ପାଉଥିଲେ। ଏବେ ଚାଉଳ ବି କିଛି ପାଉନାହାନ୍ତି କି ସରକାର ତରଫରୁ କିଛି ସାହାଯ୍ୟ ଦେଇନି।
ସେଇ ପିଲା ଚାରିଜଣ କଞ୍ଜେନାଇଟାଲ, ମାନେ ଜନ୍ମଗତ ଦୋଷରୁ ଏସବୁ ବିକଳାଙ୍ଗ ହେଇଛି। ତାକୁ ଆମେ ବର୍ତ୍ତମାନ ଟ୍ରିଟମେଣ୍ଟ କଲେ କିଛି ଲାଭ ହେବ ନାହିଁ। ଏଇଟା ହେଉଛି ତାର ଜେନେଟିକ୍ ପ୍ରୋବ୍ଲେମ୍ ଯୋଗୁଁ ହେଇଛି।
ଚାଷ ହିଁ ରୋଜଗାରର ମୁଖ୍ୟ ମାଧ୍ୟମ ଥିବା ରାମକୃଷ୍ଣଙ୍କ ପାଇଁ ଦିବ୍ୟାଙ୍ଗ ସମ୍ପନ୍ନ ଚାରୋଟି ସନ୍ତାନ ପ୍ରତି ପୋଷଣ କରିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।